ଡ଼ୁବୁରୀ ଠାରେ 108ତମ ବିଜୁ ଜୟନ୍ତୀ ପାଳିତ। ରାଜ୍ୟ ରାଜନୀତିର ପ୍ରେରଣା ସେ, ଝଡ଼ର ଇଗଲ ସେ ହେଲେ ରାଷ୍ଟ୍ରର ମହାନାୟକ କର୍ମବୀର ସ୍ୱର୍ଗତ ବିଜୁ ପଟ୍ଟନାୟକ। 108ତମ ଜନ୍ମ ଜୟନ୍ତୀ ଡ଼ୁବୁରୀ ଠାରେ ପାଳିତ ହୋଇଯାଇଛି। ସାରା ଦେଶରେ ଓଡ଼ିଶାକୁ ପରିଚିତ କରାଇଥିଲେ ବିଜୁବାବୁ। ତାଙ୍କର ଅଦମ୍ୟ ସାହସ ଇଣ୍ଡୋନେସିଆକୁ ଦେଇଥିଲା ସ୍ୱାଧୀନତା। ସେଥିପାଇଁ ଇଣ୍ଡୋନେସିଆ ସରକାର ବିଜୁବାବୁଙ୍କୁ ଭୂମିପୁତ୍ର ଉପାଧିରେ ଭୂଷିତ କରିଥିଲେ। ଭାରତ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଉତ୍କଳକୁ ଦେଇଥିଲେ ନୂଆ ପରିଚୟ। ଓଡ଼ିଶା ବିକାଶକୁ ଦେଇଥିଲେ ନୂଆ ଫର୍ଦ୍ଦ। ନୂତନ ଓଡ଼ିଶା, ବିକଶିତ ଓଡ଼ିଶାକୁ ଦେଇଥିଲେ ନୂଆ ଦିଗ, ଯାହାଙ୍କ ନାମରେ ଆଜି ଓଡ଼ିଶା ପ୍ରଗତି ପଥରେ। ବିଜୁବାବୁଙ୍କ ନାମରେ ନାମିତ ହେଲା ବିଜୁ ଜନତା ଦଳ, ଯାହା ଆଜି ବିଜୁବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ ସଫଳ ହୋଇଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ବାବୁ ଆଜି ନିରଙ୍କୁଶ ଭାବରେ, ନିରବଚ୍ଛିନ୍ନ ଭାବରେ 26 ବର୍ଷ ହେଲା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି କୋଟି କୋଟି ଜନତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ବିକାଶ ସହିତ ଇସ୍ପାତ ନଗରୀ କଳିଙ୍ଗନଗର ହେଉ କି ରାଉରକେଲା ହେଉ ଅଥବା ପାରାଦୀପ ବନ୍ଦର, ଦୈତାରୀ ଠାରୁ ପାରାଦୀପ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ ହେଉ, ସବୁ ବିଜୁବାବୁଙ୍କ ଅବଦାନ। ଆଜି ସେହି ମହାନାୟକ, ଜନନାୟକ, ରାଷ୍ଟ୍ରସ୍ରଷ୍ଟାଙ୍କ ପବିତ୍ର 108ତମ ଜନ୍ମଦିନକୁ ଧୁମଧାମରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡ଼ୁବୁରୀଠାରେ ପାଳନ କରାଯାଇଛି। ଆଜିର ଏହି ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବରିଷ୍ଠ ବିଜେଡି ନେତା ବିଶ୍ୱଜିତ ଦାସ, ସୁକିନ୍ଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଦାନଗଦି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ଦାସଙ୍କ ସହିତ 8, 9, 10 ଓ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସହିତ ଡୁବୁରୀର ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ସବୁ ବର୍ଷ ପରି ବିଜୁ ସ୍ମୃତି କମିଟି ଆନୁକୂଲ୍ୟରେ ଏବର୍ଷ 108ତମ ଜୟନ୍ତୀ ବିଜୁବାବୁଙ୍କର ମହାସମାରୋହରେ ପାଳନ କରାଯାଇଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ବିଜୁ ପଟ୍ଟନାୟକ ଭଲ ପାଉଥିବା ଲୋକମାନେ, ମା ମାଉସୀମାନେ, ଯୁବକମାନେ, ବର୍ଷିଆ ଲୋକମାନେ ଯୋଗଦାନ କରିଛନ୍ତି। ଆଜି ଆନ୍ତରିକତାର ସହିତ, ସଫଳତାର ସହିତ ବହୁ ଲୋକଙ୍କ ସମାଗମରେ ଆଜି ସଭା ଆୟୋଜନ କରାଯାଇଛି ଏବଂ ବିଜୁବାବୁଙ୍କ ଖାଲି ଓଡ଼ିଶା ପାଇଁ, ଓଡ଼ିଶା ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ କାମ କରିନାହାନ୍ତି, ଆମ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଅବଦାନ ରହିଛି। ଆଜି କଳିଙ୍ଗନଗର ପ୍ରତିଷ୍ଠା ଯିଏ ହେଇଛି ତାଙ୍କ ଅବଦାନ, ପାରାଦୀପ ଦୈତାରୀ ଯେଉଁ ରାସ୍ତା ହେଇଥିଲା ଏକ୍ସପ୍ରେସ୍ ସଡ଼କ, ତାଙ୍କର ଅବଦାନ ଏବଂ ଓଡ଼ିଶା ଖଣି ନିଗମ ହେଇଛି, ଦୈତାରୀ କାଳିଆପାଣି ସରକାରୀ ଖଣି ଭିତରକୁ ସେ ପଶିଛି, ତାଙ୍କ ଅବଦାନ। ଓଡ଼ିଶା ସୁକିନ୍ଦାର ଅର୍ଥନୀତି ବିକାଶ ପାଇଁ ବିଜୁବାବୁଙ୍କର ସ୍ୱତନ୍ତ୍ର ଅବଦାନ ରହିଛି। ଆଉ କେଉଁଠି ବିଜୁବାବୁଙ୍କ ଜୟନ୍ତୀ ପାଳନ ହେଉ କି ନ ହେଉ, ପାରାଦୀପରେ ଏକ ପକ୍ଷରେ ନା କଳିଙ୍ଗନଗର ଦ୍ୱିତୀୟ ପକ୍ଷରେ ପ୍ରତିବର୍ଷ ପାଳନ ହେଉଛି ଏବଂ ସବୁ ବର୍ଷ ମଧ୍ୟ ପାଳନ ହେବ। ମୁଁ ଧନ୍ୟବାଦ ଦେବି ସ୍ମୃତି କମିଟିର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆନ୍ତରିକତା ସହିତ ସମୟ ଦେଇଛନ୍ତି, ଅର୍ଥ ଖର୍ଚ୍ଚ କରିଛନ୍ତି, ବର୍ଷ ପରି ଆମମାନେ ମଧ୍ୟ ଡାକିଛନ୍ତି। ଏକ ପୂଜ୍ୟ ପୂଜା, ଏକ ଜନନାୟକଙ୍କୁ ଶ୍ରଦ୍ଧା ଦିଆଯାଇଛି, ସମ୍ମାନ ଦିଆଯାଇଛି।
ବାରବାଡ଼ିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମୃତ୍ୟୁଞ୍ଜୟ ଦେବ।
ସେ ଥିଲେ ଝଡ଼ର ଇଗଲ, ଓଡ଼ିଆ ଜାତିର ଅସ୍ମିତା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଆଜି ତାଙ୍କର 108ତମ ଜନ୍ମଦିବସ, କ'ଣ କହିବେ ସେ ବିଷୟରେ?
ମୁଁ ବେଶୀ କିଛି କହିବାକୁ ଚାହିଁବିନି, ଗୋଟିଏ କଥା କହିବି। ଆଜି ଯେଉଁ ଦିନଟିକୁ ଆମେ ପାଳନ କଲେ, ଯେଉଁଟାକୁ ଆପଣମାନେ ପ୍ରବାଦ ପୁରୁଷ ଯାହାକୁ ସେ କହୁଛନ୍ତି, ଯାହାକୁ ଆପଣମାନେ କହୁଛନ୍ତି ପ୍ରବାଦ ପୁରୁଷ, ତାଙ୍କୁ କାହିଁକି କୁହାଗଲା? ପ୍ରବାଦ ପୁରୁଷ ସମସ୍ତେ ହେଇପାରିବେନି। ଯିଏ ରାଷ୍ଟ୍ର ପାଇଁ ତାର ଜୀବନ ଉତ୍ସର୍ଗିତ କରିଥାଏ, ସେଇ ଲୋକକୁ ପ୍ରବାଦ ପୁରୁଷ କୁହାଯାଏ। ତେଣୁ ଆଜିର ଏଇ ଦିନରେ ଆମେ ସମସ୍ତଙ୍କୁ ଗୋଟିଏ କଥା କହିପାରିବା, ଯଦି ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଉଥାଅ, ତାଙ୍କର ନୀତି ଆଦର୍ଶକୁ ଭଲ ପାଅ, ସେ ଥିଲେ ଯୁବକମାନଙ୍କର ପ୍ରାଣକେନ୍ଦ୍ର। ସେ ଚାହୁଁଥିଲେ ଯୁବଶକ୍ତି ଏକାଠି ହେଉ, ନୂତନ ଓଡ଼ିଶା ଗଠନ ହେବ। ଯେଉଁଠି ଯୁବଶକ୍ତି ଏକାଠି ନୁହଁ, ସେଠି ରାଷ୍ଟ୍ରର ଗଠନ କରିବା ସମ୍ଭବ ନୁହଁ। ତେଣୁ ତାଙ୍କର ଯେଉଁ ଆଦର୍ଶ ଥିଲା, ଯୁବଶକ୍ତିକି ଯେଉଁ ଉତ୍ସର୍ଗିତ ସେମାନେ ସେ କରିଥିଲେ, ଆମେ ସେଇଥିପାଇଁ ଆଜିର ଦିନରେ ତାଙ୍କର ସେଇ ଆଦର୍ଶଟାକୁ ମାନିବୁ ଏବଂ ଗୋଟେ ସନ୍ଦେଶ ଦେବୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଯେ ଯୁବଶକ୍ତି ଏକାଠି ହୁଅ, ସମାଜକୁ ସୁଦୃଢ଼ କର, ରାଷ୍ଟ୍ରକୁ ଗଠନ କର।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।